ରାଜ୍ୟ ସରକାରଙ୍କର ପଞ୍ଚାୟତମାନଙ୍କର ବିକାଶ ଧାରାରେ ଯୋଡ଼ି ହୋଇଛି ଆଉ ଏକ ଗ୍ରାମାଞ୍ଚଳମୁଖୀ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା। ସୋମବାରରେ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସଂଯୋଜନା କରି ନିର୍ବାଚନ ମଣ୍ଡଳୀକୁ ଆସିଥିବା ବିଭିନ୍ନ ପ୍ରକଳ୍ପ ଓ ମଞ୍ଜୁରୀ ହୋଇଥିବା ଅର୍ଥ ଘୋଷଣା କରିଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେ ନୂଆଗାଁ ବ୍ଲକର ହାଇସ୍କୁଲ ଖେଳ ପଡ଼ିଆଠାରେ ବ୍ଲକ ପ୍ରଶାସନ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେ ନୂଆଗାଁ ବ୍ଲକର 14ଟି ପଞ୍ଚାୟତରେ ବିଭିନ୍ନ ଜନକଲ୍ୟାଣ ପାଇଁ 7 କୋଟି ଟଙ୍କା ମଞ୍ଜୁରୀ ସହିତ ସ୍ୱତନ୍ତ୍ର ଅନୁଦାନ ମିଳିପାରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଉପରେ କହି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରଫୁଲ୍ଲ କୁମାର କହଁର ଯୋଗ ଦେଇଥିବା ବେଳେ ବିଡିଓ ମନ୍ଥନ ନାଥ ମଲ୍ଲିକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ଭିତରେ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ସାଂସଦ ପ୍ରତିନିଧି ସହଦେବ ପାତ୍ର, ବିଜେଡି ବ୍ଲକ ସଭାପତି ଭାଗ୍ୟବାନ ବେହେରା, ସିଡିପିଓ ଦ୍ରୌପଦୀ କହଁର, ସହକାରୀ ନିର୍ବାହୀ ଯନ୍ତ୍ରୀ ଇ ଶୋଭ ମହାପାତ୍ର, ବରିଷ୍ଠ କନିଷ୍ଠ ଯନ୍ତ୍ରୀ ଇ ପ୍ରକାଶ ଚନ୍ଦ୍ର ସେଠୀ, ପ୍ରିୟଙ୍କା ପାତ୍ର, ଇତିଶ୍ରୀ ବାରିକ, ସରୋଜ ପ୍ରଧାନ, ସିପି ରାକେଶ କୁମାର ସାହୁ, ମୁଖ୍ୟ କିରାଣୀ ଲୋବ ନାୟକ, ପିଓ ଅନିଲ କୁମାର ପଟ୍ଟନାୟକ ଓ କେଶବ ଚନ୍ଦ୍ର କାମ୍ପ ପ୍ରମୁଖ ଉପସ୍ଥିତ ରହି ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେଡି କର୍ମକର୍ତ୍ତା ଏବଂ କର୍ମୀମାନେ ବହୁ ସଂଖ୍ୟକ ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅଧିକାରୀ କୁମର ମୁଦୁଲି ଓ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପତିଙ୍କର ନେତୃତ୍ୱରେ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।